ବର୍ତ୍ତମାନ ଆମର ବିଲାତି ପାମ୍ପଡ଼ ହବ। ଚାଲନ୍ତୁ ଦେଖିବା ଆମ ବିଲାତି ପାମ୍ପଡ଼ କେମିତି ହଉଛି। ମାମା, ବିଲାତି ପାମ୍ପଡ଼ କରିବୁ?
ନାଇଁ, ଖାଲି ପାମ୍ପଡ଼।
ଖାଲି ପାମ୍ପଡ଼? କାଇଁ ବିଲାତି ପାମ୍ପଡ଼ କରୁନୁ? ବିଲାତି ଖାଲି ପାମ୍ପଡ଼ କରିଥିଲେ ଥରେ ବା। ବିଲାତି ପାମ୍ପଡ଼, ପ୍ଲିଜ ପ୍ଲିଜ। ମୋ ବିଲାତି ସବସେ ଫେଭରାଇଟ୍। ବୋଉ ଏଠି ଶୋଇଛି। ବୋଉ, ତୁ ବିଲାତି ପାମ୍ପଡ଼ ଖାଇବୁ ନା ସାଧା ପାମ୍ପଡ଼ ଖାଇବୁ?
ମୁଁ ବିଲାତି ଖାଇବି, ସାଧା ଖାଇବି।
ମାନେ କୋଉଟା ଖାଇବୁ କହ।
ମୋର ସାଧାଟା ବି ଭଲ, ବିଲାତିଟା ବି ଭଲ। ଆଗ ତୁମେ କର କେମିତିଆ।
ନାଇଁ, ତୁ ବିଲାତି ଖାଇବୁ କି?
ହଁ।
ନାଇଁ, ତୁ କହ କୋଉଟା ଖାଇବୁ।
ହଁ, ବିଲାତି ଖାଇବି।
ହେଇଲା, ବୋଉ କହିଲା ଏଇ ବିଲାତି ଖାଇବ, ବିଲାତି କର। ମାମା ଲୋ, ବୋଉ କହିଲା ଏଇ ବିଲାତି ପାପଡ଼ ଖାଇବି, ବିଲାତି ପାପଡ଼ ଦେ। ମାମା, ଆଜି ବିଲାତି ପାପଡ଼ କରିବୁ। ବୋଉ କହିଲା ବିଲାତି ପାପଡ଼ ଖାଇବି। କରିବୁ ତ? ଚାଲନ୍ତୁ ଦେଖିବା ମୋ ମାମା କେମିତି ବିଲାତି ପାମ୍ପଡ଼ କରୁଛି। ବିଲାତି ପାମ୍ପଡ଼ ରେଡି କଲା ବେଳେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି ନିଶ୍ଚିନ୍ତ ଭାବରେ।
ତ ଆପଣମାନେ ଦେଖନ୍ତୁ ତ କେତେ ଜୋର ଖରା ହେଇଛି, କିନ୍ତୁ ଏଠି ବୋଉ ତାଙ୍କର ଶୋଇଛନ୍ତି ଖାଇକି। ମାନୁ ତାଙ୍କର ସେଜ ପକେଇଛନ୍ତି ଶୋଇବା ପାଇଁ। ଘୋଡ଼େଇ ହେଲା ବି ତା ସାଙ୍ଗରେ ସେ ନେଇକି ଆସିଛନ୍ତି, ଘୋଡ଼େଇ ଶୋଇ ତାଙ୍କୁ ଶୀତ କରୁଛି। ତ ଏଠି କାମ ନଥିଲେ ଯେଉଁ ଲେଙ୍କୁଡ଼ି ସେବା ଯେଉଁ କରନ୍ତିନି, ତାଙ୍କର ଏଠି ଚାଲିଛି କାମ। ଏ କ'ଣ ଜିନିଷ ଟିକେ କ'ଣ କହିଲ?
ବିଲାତି ପାମ୍ପଡ଼।
ତ ସେ ବିଲାତି ପାମ୍ପଡ଼ କରିବେ ଖରାରେ। ତ ଆପଣମାନେ ଦେଖନ୍ତୁ, ଖରାରେ ଚାହିଁ ହେଉନି, ଏତେ ଜୋର ଖରା।
ବିଲାତି ପାମ୍ପଡ଼ ହେଇପାରିବ।
ଖରାବେଳେ ଖାଇ ପିଇ ନ ଶୋଇ ସେ ଏଠି ତାଙ୍କର ଗୋଟେ ଚଲେଇଛନ୍ତି ଗୋଟେ ଧନ୍ଦା। ତ ଏମିତି ସେ କ'ଣ ସେ ଜିନିଷଟି ମୁଁ ବି ଜାଣିନି। କହୁଛନ୍ତି କ'ଣ ବିଲାତି ପାମ୍ପଡ଼। ତ ତା ଦେହରେ ପକେଇଛନ୍ତି ସେ ଆଳୁ।
ଆଳୁ ନାହିଁ।
ଆଉ କ'ଣ?
ଆଳୁ ନାହିଁ, ସୁଜି ଖାଲି। ସୁଜି, ବିଲାତି, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଜୁଆଣି, ଲୁଣ।
ତ ଠିକ୍ ଅଛି, ତ ଦେଖିବା ଏ ବିଲାତି ପାମ୍ପଡ଼ଟି କେମିତି ସେ ବନଉଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖାଉଛି। ଗୋଟେ ନୂଆ ଜିନିଷଟି ମୋତେ ଶୁଣିବା ପାଇଁ ପାଇଲି। ମୁଁ କାନ ଉଠିଲା ଦିନଠାରୁ, କାନ ହେବା ଦିନଠାରୁ ମୁଁ ଜାଣିନଥିଲି ଏ ଜିନିଷ। ବିଲାତି ପାମ୍ପଡ଼ ଗୋଟେ ଅଛି। ପାମ୍ପଡ଼ ଅଛି ଜାଣିଥିଲି, ବିଲାତି ଅଛି ଜାଣିଥିଲି, କିନ୍ତୁ ବିଲାତି ପାମ୍ପଡ଼ ଜାଣିନଥିଲି।
ରସଟା ଦିଆହେଲା, ବିଲାତି ଭଳିଆ ବାସ୍ନା ହବ ପାମ୍ପଡ଼।
ତ ଆଖିକି ଦେଖାଯାଉଛି ପୁରା ନାଲ ଟକ୍ ଟକ୍। ତା ଦେହରେ କଲର୍ ଗୁଣ୍ଡ ବି ପକେଇ ଦେଇଛନ୍ତି।
ବିଲାତି ପଡ଼ିଲେ ବି କ'ଣ ବିଲାତି ଏତେ କଲର?
ଆଉ ତାଙ୍କୁ ହେଲ୍ପରିଂ, ତାଙ୍କର ହେଲ୍ପର ହେଲେ ପୁପି, ତାଙ୍କୁ ସାହାଯ୍ୟ କରୁଛନ୍ତି। ସିଏ ଯେଉଁ ଏବେ ଅବସ୍ଥାରେ ଅଛନ୍ତି, ରୋଷେଇ ଶାଳରୁ ଏବେ ଉଠିକି ଆସିଛନ୍ତି। କଳା ଫଳା ଲାଗିଛି ପ୍ୟାଣ୍ଟରେ। ପ୍ୟାଣ୍ଟ ସାର୍ଟର ଅବସ୍ଥା ଅଛି ନା ପୁପି? ଦିଅ, ଆରମ୍ଭ କର ଜଲ୍ଦି।
ଚାଲ।
ତ ଏବେ ଆପଣମାନେ ଦେଖନ୍ତୁ କେମିତି ସେ ତିଆରି କରୁଛନ୍ତି ବିଲାତି ପାମ୍ପଡ଼ଟି। ହଁ, ସେ ଖରାରେ ଶୋଇପଡ଼ିଲୁ ସେଠି ଦେଖିବା, ଅଖା ଉପରେ ଶୋଇପଡ଼। ଇଏ ଏକ ପ୍ରକାର ପାଗଳ। ବାଡ଼ି ଗଲା କୁଆଡ଼େ? ପୁପି, ପୁପି, ଏ ପୁପି, ଖରା କେତେ ଜୋର ହେଇଛି ଦେଖୁଛୁ ନା ନାଇଁ? ଉଠିକା ଜଲ୍ଦି। ତ ଦେଖିବା ମାନଙ୍କର ବିଲାତି ପାମ୍ପଡ଼ଟି ଠିକ୍ ଭାବରେ ବାହାରି ପାରୁଛି କି ନାଇଁ, ଅଧାରୁ ଖରାପ ହେଇଯାଉଛି ଜିନିଷ। ତ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖାଉଛି, ସ୍କିପ୍ କରନ୍ତୁନି। ମୁଁ ସବୁ ଜିନିଷ ସେୟାର କରୁଛି ଆପଣମାନଙ୍କ ସହ। ତ ଆପଣମାନେ ଦେଖନ୍ତୁ, ତ ସେଠି ମାନୁ ତାଙ୍କର ଖରାରେ ତିଆରି କରୁଛନ୍ତି। ତ ପୁପି ଏବେ ଛତା ନେଇକି ଗଲା, ତା ମାମାକୁ ଦେଖେଇବ। ବୋଉ, ଦେଖିଦିଅ ଟିକେ।
ମୋର ଏଠି ଖାଇବା ଲୋକ, ବିଲାତି ପାମ୍ପଡ଼ ହେଲେ ମୁଁ ଶୋଇଲି।
ତ ଆପଣମାନେ ଦେଖନ୍ତୁ ତ କେମିତି ମାନୁ ବିଲାତି ପାମ୍ପଡ଼ଟିକୁ କରୁଛନ୍ତି। ଇଏ ଯେଉଁ ଏତେ ମୋଟା ମୋଟା ହେଉଛି, ସେ କ'ଣ ହବ? ସେ ଶୁଖିବ ନା ଶୁଖିବନି?
ଠିକ୍ ଶୁଖିବ, ବେଶୀ ପତଳା କଲେ ଫୁଲିବନି।
ତାକୁ ଭଲରେ କରୁନୁ, ଠା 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 ତ କାହାକୁ ଦେଖି।
ଛୋଟ ଛୋଟ କର।
ହଁ, ଏଠି ଟିକେ।
ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ସେ ସମ୍ପୂର୍ଣ୍ଣ କରିସାରନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ବର୍ତ୍ତମାନ ବୋଉ ବାହାରିଲା ଆମ୍ବ ପାଇଁ। ଏ ଯେଉଁ ପୁପି, ମାମା ପାଖରୁ କ'ଣ ପଳେଇ ଆସିଲ?
ମୁଁ ଯିବି।
ଏମିତିଆ ଦେଖାଉଛି।
ମୁଁ ବା କହିଲି କ'ଣ ସେ ଜିନିଷ ସେ ତିଆରି କରୁଛନ୍ତି, ସେ ଆମକୁ ଚଖେଇବେ ସେ ଜିନିଷଟା। ସେଇଟା ଆକ୍ଚୁଆଲି ହେଇପାରୁଛି କି ନାହିଁ ମୁଁ ଖାଲି ଦେଖୁଛି। ମୋତେ କାହିଁ ଲାଗୁନି ସେ ଜିନିଷ ଶୁଖିଲା ଭଳି, ବିରାଡ଼ି ଘୁଅ ଭଳିଆ ଦେଖାଯାଉଛି।
ତୁମେ ନଥିଲ, ବ୍ରହ୍ମପୁରରେ ଥିଲ। ମୁଁ ଅଲରେଡ଼ି ଥରେ ଏଥିରେ ପାମ୍ପଡ଼ କରି ଖାଇସାରିଛି, ହେଲା।
ସତ?
ବୋଉଙ୍କୁ ଦେଇଛି, ଖାଇଛି, ପ୍ଲସ୍ ବୋଉଙ୍କୁ ଦେଇଛି, ହେଲା।
ମିଛ କହୁଛ।
ତୁମେ ସିନା ଖାଇନ, ମିଛ କାହିଁ କହିବି? ବୋଉଙ୍କୁ ପଚାରିବ। ସବୁ ଖାଇଛି, ଖାଇକି ଶୋଇଛି ଶୋଇଛି।
ଆପଣମାନେ ଦେଖିଦିଅନ୍ତୁ ଟିକେ।
କେଡ଼େ ବଡ଼ ଅଖା ଆଣି ତ ଅଖାରେ ଅଧା ହେଲାନି। ଶୁଖିଲା ବଢ଼ିଆ ପାମ୍ପଡ଼ ହବ। ଇଲୋ ବୋଉଲୋ, କି ଖରା ଲୋ!
ଛତା ହାତରେ, ଛତା ପାଦରେ ଜୋତା ନାହିଁ। ତ ମତେ କହିଲେ ବିନା ପରମିସନ।
ମୁଁ ଗୋଟେ ମଣିଷ ନା ନାଇଁ?
ମୁଁ କଣ ପରମିସନ ନେବି?
ମୋର ମାନବିକ ଅଧିକାର ଅଛି ନା ନାଇଁ? ମାନବିକ ଅଧିକାର।
କାହିଁକି ପରମିସନ ନେବି କହୁନା?
ଆଉଟ।
ତୁମେ ଏମିତି କିଏ ପରମିସନ ନେବି କିଏ?
ଏମିତି କଣ ବ୍ୟବହାର କରୁଛ? ବୋଉଙ୍କୁ କହିଦେବି ଧରିକି ଏକାଥରକେ ଯିବ ଏକାଥରକେ।
କିଏ ତମେ? ପରମିସନ କଣ ନେବି ଜବ?
ଛାଡ଼।
ସବୁ ନାରୀ ସୁନ୍ଦର, କିଏ ଓପୋରେ, କିଏ ଭିଭୋରେ, କିଏ ୱାନ୍ ପ୍ଲସ୍ରେ।
କିଏ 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 କେଜାଣି, ମୋ ମନ ନାହିଁ, ଭୁଲିଗଲି।
କିଏ ଓପୋରେ, କିଏ ଭିଭୋରେ, DSLR।
ଆଉ କିଏ DSLR ରେ।
ତ ସେମିତି ମୁଁ ଦେଖି ସାରିଲିଣି।
କିଏ ସବୁ ନାରୀ ସୁନ୍ଦର, କିଏ ରୂପରେ, କିଏ ଗୁଣରେ, କିଏ ଓପୋରେ, କିଏ ଭିଭୋରେ, ଆଉ କିଏ ଡିଏସ୍ଏଲ୍ଆର୍ ରେ।
ସେଟା ଏବେ ଟିକଟକରେ ଚାଲିଥିଲା। ତ ମୁଁ ଦେଖୁଛି ପ୍ରାୟ ସ୍ତ୍ରୀ ଲୋକମାନେ ସବୁ ହାତ କୁଟେଇଥିଲେ ସବୁ ଆଗରୁ।
ହାତ କୁଟେଇ ସାରିଲେ ମରିଗଲା ପରେ ଜମା ଆଉ କୁଟେଇବନି। ଧୋଇ
ତ ଚାଲନ୍ତୁ ଯିବା ବର୍ତ୍ତମାନ ଦେଖିବା ବୋଉ ବର୍ତ୍ତମାନ ଆମ୍ବ। ପ୍ରବଳ ଝାଳ ବୋହୁଛି, କିନ୍ତୁ ସ୍ତ୍ରୀ କାନ ମାନେ କାନିରେ ପୋଛିବା କଥା ନୁହେଁ, ପୋଛିଲେ ଦରିଦ୍ର ହବ।
ଦରିଦ୍ର ହେଇଯିବ। ଭଲ ହେଇଯିବ।
ସେଥିପାଇଁ ଆମର ମା କାନିରେ ପୋଛିଦବା।
ସେଇ
ଆସ ଆସ, ଆମ୍ବ ଗୋଟେ ଆସ।
ନା, ମୁଁ ଲଙ୍କା ହାତ, ମୁଁ ଲଙ୍କା ହାତ, ଲଙ୍କା ହାତ ପୋଡ଼ିବ। ଛାଡ଼, ମୁଁ ଯିବିନି। ଲଙ୍କା ହାତ କୋଉଠି ବାଜିବ ମାନେ ପୋଡ଼ିବ।
କିଛି ବାଜିବ ନା।
ଖରାରେ ଯିବିନି, ଯିବିନି, ଖରାରେ ଯିବିନି। ମୋ ହସା ଉଡ଼ିଗଲା ଏଇ ଖରାରେ।
ଆସ।
ଆଦେ।
କଣ ପାଟି କରିବି ବୋଉ? କଣ ହବ କଣ? ତା ତ ତୋଳିଦବ ସବୁ, ସେ ତ ମନ ଇଚ୍ଛା ତାଙ୍କର ଖାଉଛନ୍ତି, ଯାଉଛନ୍ତି। ତାଙ୍କୁ କଣ ହେଇଥିବ? ଖାଆନ୍ତୁ ଯାହା ଖାଉଛନ୍ତି, ସରିଗଲେ ଗଲା। ତଳି ସରିଲେ କଳି ସରିଲା। ତ ମାଙ୍କଡ଼ ବୁଝେଇ ଯାଇଛନ୍ତି ଗଛରେ। ତ ଆପଣମାନେ ଦେଖନ୍ତୁ, ତ ସବୁ ଆମ୍ବ ଖାଇଦେଲେ, ପୁରା ଧ୍ୱଂସ କରିଦେଲେ ଖାଇ, ଖାଲି ଟାକୁଆ। ବୋଉ, କହିଲି ଥରେ ଘରକୁ ଯାଅ, ବାସ୍ ଧର ସେ ଆମ୍ବକୁ ଚାଲ, ନହେଲେ ଫୋପାଡ଼ି ଦେବି ସେ ଆମ୍ବ ଗଡ଼ିଆ ଭିତରେ। ଖରା ଯୋଉ ହେଇଛି ଆପଣ ଦେଖନ୍ତୁ, ମାନେ ଗୋଟେ ତାମସା ଚଲେଇଛନ୍ତି ଘରେ ଶାଶୁ ଦୁଇ ଜଣ ଯାକ। ଚାଲ ଘରକୁ ଚାଲ, ନେଇକିରି ଯିବ ଆମ୍ବ ଘରକୁ ଗଲା ମାନେ ସେଠି ଗଲା କଣ? ଯା ଯା ଯା, ସେ କଣ ସେ ଆମ୍ବ ଯେତିକି ଖାଇଲେଣି ଖାଇଲେଣି, ସେ ପୁଣି ଖାଇକି ବଞ୍ଚିବେ ନା ନାଇଁ? ଭଗବାନ ତାଙ୍କୁ ତମ ଭଳିଆ ଜମି ବାଡ଼ି ଗଛ ବୁଛ ସବୁ ଦେଇଛନ୍ତି, ତୁମେ ଖାଲି ସବୁ ଖାଇବ। ଖାଅ ରେ ଖାଅ, ମନ ଛାଡ଼ିବା ଯାଏଁ ଖାଅ, ବସି ଖାଅ, ଖାଇକିରି ଯିବ। ତ ଏତିକି ଆମ୍ବ ବୋଉ ନେଇ ଆସିଲେ। କୁଆଡ଼େ ବାହାରିଲ?
ଗାଈ।
ତ ବୋଉ ବର୍ତ୍ତମାନ ଗାଈ ଦୁଇଁବେ, କଂସା କଂସାରେ ପାଣି। ତ ଏପଟରେ ଦେଖିବା ଆମର ମାନୁ କ'ଣ କରୁଛନ୍ତି। ଏଇ ଲୋ ହେଇ, ଶୋଇକି ଏଇଖିଣା ଉଠୁଛ?
ହଁ ବା, ଶୋଇଲା ଦେଖାନି ମୁଁ।
ତ ଏବେ ବାସନ କୁସନ ମାଜି ହାଣ୍ଡି ଏଠି ମାଜିକି ଥୋଇଦେଲେ। ଏବେ ରୋଷେଇ କରିବା ପାଇଁ ଆଜି କ'ଣ ସବୁ ଆଇଟମ୍ କରିବ?
ଭାତ, ଡାଲି, ବାଇଗଣ ଚକଟା, ବାଇଗଣ ପୋଡ଼ା ପୋଡ଼ା।
କାଇଁ?
ଭାତ, ଡାଲି, ବାଇଗଣ ପୋଡ଼ା।
ଆଉ କିଛି ନାହିଁ ନା?
କଣ ଭାକୁର ମାଛର ଝୋଳ ଟିକେ କରିଥିଲେ ହେଇନଥାନ୍ତା? କହୁନ ମାଛ।
ଏଇ।
ତୁ ଖାଲି।